ଏବେ ଦେଖନ୍ତୁ 2017 ଓ 2022 ମଧ୍ୟରେ କେମିତି ଓଡ଼ିଶାର ଗାଁ ରାଜନୀତି ପୁରା ଓଲଟ ପାଲଟ ହୋଇଯାଇଛି। ଯେଉଁଠି ବିଜେପି ଗାଦି ଦଖଲ କରିଥିଲା ଏବଂ ଯେଉଁଠି କଂଗ୍ରେସର ଗଡ଼ ଥିଲା, ସେ ସବୁ ଭାଙ୍ଗି ରୁଜି ଯାଇଛି ଏବଂ ଚିତ୍ର ପୁରା ବଦଳି ଯାଇଛି।
ଏ ଚିତ୍ର ହେଉଛି 2017 ପଞ୍ଚାୟତ ନିର୍ବାଚନ ଫଳାଫଳର। 21ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି। ବିରୋଧୀଙ୍କ ଖାତାକୁ ଯାଇଥିଲା ମାତ୍ର 9ଟି ଜିଲ୍ଲା। କଂଗ୍ରେସ କେବଳ ଝାରସୁଗୁଡ଼ା ଜିଲ୍ଲାରେ ପରିଷଦ ଗଠନ କରିବାକୁ ସମର୍ଥ ହୋଇଥିଲା। ସୁନ୍ଦରଗଡ଼ ଏବଂ ନୂଆପଡ଼ାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ଅନ୍ୟ 6ଟି ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି। ମାଲକାନଗିରି ଓ ମୟୂରଭଞ୍ଜରେ ମଧ୍ୟ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା।
କିନ୍ତୁ 2020 ପଞ୍ଚାୟତ ନିର୍ବାଚନ ସମ୍ପୂର୍ଣ୍ଣ ଦୃଶ୍ୟପଟ ବଦଳାଇ ଦେଇଛି। ପ୍ରଥମ 2 ଦିନର ଟ୍ରେଣ୍ଡ ଜାରି ରହିଲେ ସମସ୍ତ ଜିଲ୍ଲା ବିଜେଡି ହାତକୁ ଆସିଯିବ। ଧୀରେ ଧୀରେ ଏହା ସ୍ପଷ୍ଟ ହେବାରେ ଲାଗିଛି।
ଗତ ନିର୍ବାଚନରେ ସମ୍ବଲପୁର, ସୋନପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଦେବଗଡ଼ରେ ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା। କିନ୍ତୁ ଏଥର ଏସବୁ ଜିଲ୍ଲା ବିଜେଡି ହାତକୁ ଆସିବାକୁ ଯାଉଛି। ଦ୍ୱିତୀୟ ଦିନର ଟ୍ରେଣ୍ଡକୁ ଦେଖିଲେ ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ଏଭଳି ଘଟଣା ଘଟିବାକୁ ଯାଉଛି। ଝାରସୁଗୁଡ଼ା କଂଗ୍ରେସ ହାତରୁ ଖସିଯାଇ ବିଜେଡି ହାତକୁ ଚାଲିଆସିବ ଏବଂ ମାଲକାନଗିରି ଓ ମୟୂରଭଞ୍ଜ ଯେଉଁଠି ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା, ସେଠାରେ ମଧ୍ୟ ବିଜୟ ଅଭିଯାନ ଜାରି ରଖିଛି ବିଜେଡି।
ବିଜେଡିର ଏହି ବାଜିମାତ ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଖୋଦ୍ ବିରୋଧୀ ଦଳ ନେତା ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଯଦି 30ରୁ 30 ଜିଲ୍ଲା ପରିଷଦ ଗଠନ କରିବାରେ ବିଜେଡି ସକ୍ଷମ ହେଉଛି, ତେବେ ଓଡ଼ିଶା ରାଜନୀତି ବିରୋଧୀ ଶୂନ୍ୟ ହୋଇଯିବାର ଆଶଙ୍କା ସୃଷ୍ଟି ହେଉଛି।
ଓଡ଼ିଶା ରାଜନୀତି ମାନଚିତ୍ରରେ ଏପରି ଏକ ନିର୍ବାଚନୀ ବିଜୟକୁ ବିରୋଧୀ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଥିଲେ, ଓଡ଼ିଶାବାସୀ ଏକଛତ୍ରବାଦ ଆଡ଼କୁ ଭୋଟ ଦେଉଛନ୍ତି। ଏପଟେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। Bureau report, Kanak news.